ଶ୍ରୀମଦ୍ ଭାଗବତ-୨ୟ ସ୍କନ୍ଧ-୯ମ ଅଧ୍ୟାୟ। ଚୟନ କରାଯାଇଥିବା ଭାଗବତ ବାଣୀ ୬ଟି, 111ରୁ 116 ଓ ଭାଗବତ ପଦ 13ଟି। ଗୋଟିଏ ପଦ ତ୍ରିପଦୀ ଓ ଅନ୍ୟ ୫ଟି ପଦ ଦ୍ବିପଦୀ। ଯଥା ଭାଗବତ ବାଣୀ 111 ପଦ 7 ଓ 8, 112 ପଦ 88ରୁ 90, 113 ପଦ 105 ଓ 109, 114 ପଦ 118 ଓ 119, 115 ପଦ 122 ଓ 123, 116 ପଦ 128 ଓ 129। ଏବେ ଭାଗବତ ବାଣୀ କ୍ରମରେ ଏକତ୍ର ଆବୃତ୍ତି କରୁଛି। ଭାଗବତ ବାଣୀ 111। ଓଁ ନମୋ ଭଗବତେ ବାସୁଦେବାୟ। ଶୁକ ଉବାଚ। ଯେବେ ସେ ମାୟାରେ ମିଶଇ ଏକୁ ଅନେକ ପ୍ରକାଶଇ, ସ୍ୱଭାବେ ମାୟା ବହୁରୂପୀ ରୂପ ପ୍ରକାଶେ ସର୍ବବ୍ୟାପୀ। ଭାଗବତ ବାଣୀ 112। ଭଗବାନ ଉବାଚ। ମୋର ହୃଦୟ ତପ ଜାଣ, ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରି ହେଳେ, ଅନ୍ତେ ସଂହରେ ତପ ବଳେ। ତପର ବଳେ ଏ ଜଗତ ମୁହିଁ ପାଳଇ ଅବିରତ। ଭାଗବତ ବାଣୀ 113। ବ୍ରହ୍ମା ଉବାଚ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତ୍ତେ। ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତ ନୋହିବ ମୋ ଗର୍ବ। ଭାଗବତ ବାଣୀ 114। ଭଗବାନ ଉବାଚ। ସତ ସତ ପରମୁହିଁ ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦି ମଧ୍ୟ ଅନ୍ତେ ମୋ ତହୁଁ ଅନ୍ୟ କେ ଜଗତେ। ଭାଗବତ ବାଣୀ 115। ଭଗବାନ ଉବାଚ। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ, ଛାଡ଼ି ପଶନ୍ତି ପୁଣ ପୁଣ ମୁଁ ମାୟା ଶରୀରେ ତେସନ। ଭାଗବତ ବାଣୀ 116। ଭଗବାନ ଉବାଚ। ଏ ମୋର ତତ୍ତ୍ୱ ଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। ଜନ୍ମ ବିକଳ୍ପେ ତୋର ଚିତ୍ତ କେବେ ହେଁ ନୋହୁ ବିମୋହିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।